Hello friends, welcome to Fun and Masti. ଚାଲନ୍ତୁ ଆରମ୍ଭ କରିବା ପ୍ରେମ.ଏକ ଅଭୁଲା ସ୍ମୃତିର ତୃତୀୟ ଭାଗକୁ। ତା ପୂର୍ବରୁ ଯଦି କାହାଣୀଟି ଭଲ ଲାଗେ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦ୍ୱିତୀୟ ଭାଗରେ ଆମେ ଜାଣିଥିଲେ ରୋହିତର ଦେଖା ହୋଇଛି ତାର ବହୁତ ଦିନର ପିଲାଦିନର ସାଙ୍ଗ ଲୁସି ସାଥିରେ ଗଣେଶ ପୂଜାରେ। ଆଉ ହଠାତ୍ ଲୁସିକୁ ଆଖି ସାମ୍ନାରେ ପାଇ ରୋହିତର ମୁହଁରେ ଖୁସିର ଚମକ ଥିଲା ସତ, ହେଲେ କିନ୍ତୁ କଥା କହିବାର ଶକ୍ତି ଯେମିତି ହରେଇ ବସିଥିଲା ପରି ଲାଗୁଥିଲା ତାକୁ। କାରଣ ସେ କିଛି ବୁଝିପାରୁନଥିଲା ଯେ କେଉଁଠୁ ଆଉ କ'ଣ କହି ଆରମ୍ଭ କରିବ। କିଛି ସମୟର ନୀରବତା ଭିତରେ ଲୁସିର ଆଉ ଥରେ ରୋହିତ ଡାକରେ ନିଜର ବେଖିଆଲି ମନକୁ ସଜାଡ଼ି କିଛି କଥା ହେବାକୁ ପ୍ରୟାସ କରିଛି ରୋହିତ। ଏଇ ଯେମିତି ପାଠପଢ଼ା କେମିତି ଚାଲିଛି ଆଉ ହଷ୍ଟେଲର ଲାଇଫ୍। ହେଲେ ଲୁସିକୁ ମନରେ ଥିବା କଥାକୁ କହିବା ପାଇଁ ସାହସ କରିପାରେନି ରୋହିତ। କହିଦେଲେ ହୁଏତ ଏତେ ଦିନର ସ୍ୱପ୍ନର ତାଜମହଲ ଭାଙ୍ଗିଯିବ ଆଉ ଲୁସି କିଛି ଭୁଲ ବୁଝି ବସିବ। ସେଥିପାଇଁ କହିବା ପାଇଁ ପ୍ରୟାସ କରିବି ନିଜ ଓଠର ଆଣିପାରେନି ମନର ଭାବନାକୁ। ଏସବୁ ଭିତରେ ରୋହିତ ବିଦାୟ ନେଇଛି ଲୁସି। ଆଉ ପୁଣି ଥରେ ରୋହିତର କ୍ଷଣିକ ସମୟର ଆଶାର ସମ୍ଭାବନା ପ୍ରଚଣ୍ଡ ଗ୍ରୀଷ୍ମର ଧୋ ଧୋ ଖରାର ମରୁଚିକାରେ ମିଳେଇ ଯାଇଛି। ପୁଣି ଥରେ ରୋହିତ ହୋଇଯାଇଛି ହତବାକ। ଏସବୁକୁ ସତ୍ୟମ ଦୂରରୁ ଦେଖୁଥିଲେ ବି କିଛି ବୁଝିପାରୁନି ସେ, କ'ଣ ପାଇଁ ରୋହିତ ଲୁସି ସାଥିରେ କଥା ହୋଇପାରୁନି। ଯିଏ ଏତେ ଦିନ ଧରି ପଚାରି ଆସୁଥିଲା, ହଠାତ୍ ତାକୁ ସାମ୍ନାରେ ପାଇ କାହିଁକି କିଛି କହିପାରୁନି। କିଛି ସମୟର ନୀରବତା ଭିତରେ ସତ୍ୟମର ରୋହିତ ଡାକରେ ନିଜକୁ ଅସୁମାରୀ ସ୍ୱପ୍ନ, ପ୍ରଶ୍ନ ଆଉ ସମ୍ଭାବନାର ମରୁଚିକାରୁ ବାହାରକୁ ଆଣି ସତ୍ୟମକୁ ଉତ୍ତର ଦେଇଛି ରୋହିତ। ଆଉ ସେଇଦିନ ହିଁ ପ୍ରଥମ କରି ରୋହିତ ସବୁକିଛି କହିଛି ସତ୍ୟମକୁ, ତାର ଆବେଗତାରୁ ଆରମ୍ଭ ସେଇ ପ୍ରେମକୁ। ଶେଷରେ ବୁଲାବୁଲି କରି ଫେରିଥିଲା ହଷ୍ଟେଲକୁ ରୋହିତ। ଆଖିରେ ତାର ଭାସି ବୁଲୁଥିଲା ସେଇ କିଛି ସମୟର ଝଲକ, ବାସ୍ ଖାଲି ସେଇ କିଛି ସମୟର ଝଲକ। ମନେ ମନେ ଭାବୁଥିଲା, ସତରେ ଆଉ ଥରେ ଫେରି ଆସନ୍ତାନି ସେଇ ମୁହୂର୍ତ୍ତ, ଆଉ କହିପାରନ୍ତା ସେ ନିଜର ମନ କଥାକୁ ଲୁସି ଆଗରେ। ହେଲେ ଚାଲି ଯାଇଥିବା ସମୟ ଯେ କେମିତି ଫେରି ଆସିବ? ଏସବୁ ଭାବି ଭାବି ଆଗକୁ ଆସୁଥିବା ପରୀକ୍ଷାକୁ ନିଜକୁ ପ୍ରସ୍ତୁତ କରିଛି ରୋହିତ। ହେଲେ ମନରେ ଥିବା ପ୍ରେମର ବିଶ୍ୱାସକୁ ହରାଇ ପାରିନି କେବେ ବି ସେ। ଯୁକ୍ତ ଦୁଇ ପରୀକ୍ଷା ପରେ ଉଚ୍ଚଶିକ୍ଷା ପାଇଁ ରୋହିତ ଆଡ଼ମିସନ୍ କରିଛି ଚାକଚକ୍ୟ ଭରା ରାଜଧାନୀ ଭୁବନେଶ୍ୱରରେ। ପାଠପଢ଼ା ଆଉ ନୂଆ ନୂଆ ଅନୁଭୂତି ଭିତରେ ନିଜକୁ ହଜେଇ ଦେଇଛି ରୋହିତ। ରାଜଧାନୀ ଭିଡ଼ରେ ଅନେକ ଚେହେରା ତା ସାମ୍ନାକୁ ଆସିଛି, ହେଲେ ସେଇ ଗୋଟିଏ ଚେହେରା ତା ଆଖି ସାମ୍ନାରେ ଖେଳି ବୁଲୁଥାଏ। ମନରେ ବିଶ୍ୱାସ ଥାଏ, ଦିନେ ନା ଦିନେ ସେ ସଫଳ ହେବ ତା ପ୍ରେମରେ। ୟାରି ଭିତରେ କଟିଛି 3 ବର୍ଷ। ସତ୍ୟମକୁ ପଚାରେ ରୋହିତ ଲୁସି ବିଷୟରେ, ହେଲେ ତା ପାଖରେ ବି କିଛି ଉତ୍ତର ନଥାଏ, କାରଣ ସେ ବି ରହୁଥାଏ ବହୁତ ଦୂରରେ। ଅକ୍ଟୋବରର ମାସ, ଭୁବନେଶ୍ୱରର ଦୁର୍ଗା ପୂଜା। ରୋହିତ ବୁଲୁଥାଏ ସାଙ୍ଗମାନଙ୍କ ସାଥିରେ। ପୂଜାରେ ଭୁବନେଶ୍ୱର ଥାଏ ପୁରା ଚଳଚଞ୍ଚଳ, ସମସ୍ତେ ବୁଲାବୁଲିରେ ବ୍ୟସ୍ତ। ହେଲେ ଭିଡ଼ ଭିତରେ ରୋହିତର ଆଖି ଅଟକିଯାଏ ଗୋଲାପୀ ରଙ୍ଗ ଡ୍ରେସ୍ ପିନ୍ଧା ସ୍ମିତହାସ୍ୟ ଚେହେରା ଉପରେ। ଆଉ ନିଜ ଓଠରୁ ବାହାରି ଆସେ, ଲୁସି। ଆଉ ସେଇ ଲୁସିର ଡାକରେ, ରୋହିତ ଡାକରେ ଅଟକିଯାଏ ଲୁସି। ଆଉ କିଛି ସମୟର କଥାବାର୍ତ୍ତା ଭିତରେ ରୋହିତ ମନେ ମନେ ଭାବୁଥାଏ ସେ ନିଜ ପ୍ରେମକୁ ପ୍ରକାଶ କରିଦେବ ଲୁସି ଆଗରେ। ଏସବୁ ଭାବି ରୋହିତ ଅନ୍ୟମନସ୍କ ରହୁଥାଏ। ରୋହିତର ଅନ୍ୟମନସ୍କତାର କାରଣ ପଚାରି ବୁଝେ ଲୁସି, କିନ୍ତୁ ରୋହିତ ତାର ଉତ୍ତର ଦେଇପାରେନି। ଆଉ ପୁଣି ଥରେ ଲୁସି ସେଠାରୁ ଚାଲିଯିବାକୁ ବାହାରିଛି। ଏଥର କିନ୍ତୁ ମନରେ ସାହସ ରଖି ରୋହିତ ମାଗିଛି ଲୁସିକୁ ତାର ନମ୍ବର, ଆଉ ଲୁସି ବି ଦେଇଛି, କାରଣ ଲୁସିକୁ ରୋହିତର ପ୍ରେମ ବିଷୟରେ କିଛି ଜଣା ନଥାଏ। ଲୁସି ପୂଜାରୁ ଫେରି ନିଜ ହଷ୍ଟେଲରେ ସାଙ୍ଗମାନଙ୍କ ସାଥିରେ ବସିଥାଏ। ଏହି ସମୟରେ ଫୋନ୍ ରିଙ୍ଗରେ କଥାବାର୍ତ୍ତାରୁ ବାହାରି ଫୋନ୍ ଉଠାଇ ହ୍ୟାଲୋ କୁହେ ଲୁସି। ଆଉ ସାମ୍ନା ପଟରୁ ଶୁଣାଯାଏ, କିଏ ଲୁସି? ଆଉ ନିଜକୁ ପରିଚୟ ଦିଏ ସେ ହେଉଛି ରୋହିତ। ସେଦିନ ପ୍ରାୟତଃ 2-3 ଘଣ୍ଟା କଥା ହୁଅନ୍ତି ସେମାନେ। କିଛି ଦିନ ଏମିତି କଥାବାର୍ତ୍ତା ଭିତରେ ରୋହିତ କରିବ ସେ ପ୍ରେମର ନିବେଦନ। ହେଲେ ଲୁସି ସହଜରେ ଗ୍ରହଣ କରିପାରେନି ରୋହିତର ପ୍ରେମକୁ, ଆଉ ବୁଝାଇବାକୁ ଚେଷ୍ଟା କରେ ରୋହିତକୁ। ହେଲେ ରୋହିତ ସବୁବେଳେ ଚେଷ୍ଟା କରୁଥାଏ କେମିତି ଯେ ବୁଝାଇବ ଲୁସିକୁ ନିଜ ପ୍ରେମର ଗଭୀରତା। 2-3 ମାସର ଚେଷ୍ଟା ଆଉ ପରିଶେଷରେ ହଠାତ୍ ଦିନେ ଲୁସି ଦେଖା କରିବାକୁ ଚାହେଁ ରୋହିତକୁ। ଜାଗା ବି ସ୍ଥିର କରିଥାଏ ଲୁସି, କିନ୍ତୁ ରୋହିତକୁ ଜଣାନଥାଏ କ'ଣ ପାଇଁ ଲୁସି ଦେଖା କରିବାକୁ ଚାହେଁ। ମନରେ ଭୟ ସାଥିରେ ରୋହିତ ଦେଖା କରିବାକୁ ଯାଏ ଲୁସିକୁ। ଆଉ ସେଠି ଯାଇ ଦେଖେ ଲୁସି ତାର ସାଙ୍ଗସାଥିରେ ଅପେକ୍ଷା କରିଛି। ଆଉ ଜାଗା ଥାଏ ମାଆଙ୍କର ମନ୍ଦିର। ମନ୍ଦିର ବେଢ଼ାରେ ମାଆଙ୍କୁ ସାକ୍ଷୀ ରଖି ଲୁସି ଗ୍ରହଣ କରେ ରୋହିତର ପ୍ରେମକୁ, ଆଉ ରୋହିତ ପାଇଯାଏ ତାର ପିଲାଦିନର ପ୍ରେମକୁ। ହଁ ଦର୍ଶକ ବନ୍ଧୁ, ତାର ପିଲାଦିନର ପ୍ରେମକୁ। ଇଏ ଥିଲା ପ୍ରେମ.ଏକ ଅଭୁଲା ସ୍ମୃତିର ଶେଷ ଭାଗ। ଯଦି କାହାଣୀଟି ଭଲ ଲାଗେ, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।